ଜୟ ଜଗନ୍ନାଥ ଦର୍ଶକ, ମୁଁ ଶୁଭାକର, ଆପଣ ଦେଖିଛନ୍ତି SKT Odia channel. ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ସ୍ୱାଗତ। ତ ଆଜି ସକାଳୁ ସକାଳୁ ଦର୍ଶକ ବନ୍ଧୁ ବହୁତ ମାତ୍ରାରେ କୁହୁଡ଼ି ହେଇଛି। ତ ଆଜି କୁହୁଡ଼ି ବହୁତ ସମୟ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ ଆଜି କୁହୁଡ଼ି ସମୟରେ ଆମେ ବୁଲିବା ଏବଂ ଆପଣମାନଙ୍କୁ ଆମେ ଦେଖିବା କୁହୁଡ଼ି ସମୟରେ କ'ଣ କ'ଣ ସବୁ ମାନେ ଆମ ସହିତ ଘଟିଯାଉଛି। ଆମେ ଜଙ୍ଗଲରେ ଦୌଡ଼ିବା ଏବଂ ସାଇକେଲ ଆମର ସେଇ HP ଡିଲକ୍ସରେ ଯିବା। ତ ଚାଲନ୍ତୁ ଆମର ଏହିପରି ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ। ତ ଚାଲନ୍ତୁ ଆମର ବ୍ଲଗ୍ଟିକୁ ଆରମ୍ଭ କରିବା ଆମେ। ତ ଚାଲୋ। ତ ଇଏ ଆମର ଘର ଏଇଠି। ତ ସାଇଡ଼୍ରେ ଆପଣ ଇଆଡ଼େ କୁହୁଡ଼ି ହେଇଛି, ମାନେ ବାହାରଆଡ଼େ କୁହୁଡ଼ି ହେଇଛି, ଏଇ ସାଇଡ଼୍ରେ ମଧ୍ୟ କୁହୁଡ଼ି ଦେଖାଯାଉଛି। ତ ଚାଲନ୍ତୁ ଆମେ ସେ କୁହୁଡ଼ିର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବା। ଚାଲ। କୁହୁଡ଼ି ସମୟରେ ଦୌଡ଼ା ଦୌଡ଼ି କରିବା ଏବଂ ଜଲ୍ଦି ଜଲ୍ଦି ଯାଇ ଏବେ ଷ୍ଟାର୍ଟ କରିବା। ତ ଏବେ ଆମେ HP ଡିଲକ୍ସକୁ ଆରମ୍ଭ କରିଦେଇଛୁ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଆମେ ସେଇ ଜଙ୍ଗଲକୁ ଯିବା ଏବଂ ସେଇଠୁ ସେ ସାଇଡ଼ରୁ ଆମର କିଛି ଆମର ପରିବାର ସଦସ୍ୟମାନଙ୍କ ପାଇଁ କିଛି ଖାଦ୍ୟ ସଂଗ୍ରହ କରିବା, ତାପରେ ଆମେ ଘରକୁ ପଳେଇ ଆସିବା। ତ ଚାଲନ୍ତୁ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଅଧିକରୁ ଅଧିକ ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ଆମେ ବହୁତ ଆଗକୁ ଯିବା। ତ ଚାଲନ୍ତୁ ଆମେ ଯାଇକି ଆମର ସେଇ ଜଙ୍ଗଲ ପାଖରେ ପହଞ୍ଚିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଯିବା। ତ ଆଗଆଡ଼େ ଆମର ପ୍ରବଳ ମାତ୍ରାରେ କୁହୁଡ଼ି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କୁହୁଡ଼ି, ମାନେ ଚାରିଆଡ଼େ କୁହୁଡ଼ିରେ ଭର୍ତ୍ତି, କିଛି ତ ଦେଖାଯାଉନି। ତ ଆଜି ଆମେ HP ଡିଲକ୍ସରେ ଉଠାଣିକୁ ଉଠେଇ ଦେଇଛେ ଦର୍ଶକ ବନ୍ଧୁ। ଫାର୍ଷ୍ଟ ଟାଇମ୍ ଆଜି ଉଠାଣି ଉଠେଇଛେ। ଆମର ଏଇ ପଡ଼ିଆରେ କୁହୁଡ଼ିରେ ଭର୍ତ୍ତି ହେଇଛି ଦର୍ଶକ ବନ୍ଧୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଆମେ କୁହୁଡ଼ିକୁ ଯାଇତେ ଦେବାନି। ଚାલો, ଆଜି ଆମେ କୁହୁଡ଼ିର ମୁକାବିଲା କରିବା ଆଉ ଜଲ୍ଦି ଜଲ୍ଦି ଯାଇକି ଆମେ ଆଜି ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ ଆମକୁ। କାଲି କିଛି ଫଟୋ ନେଇପାନେ ଥମ୍ବନେଲ୍ ପାଇଁ। ତ ଚାଲ ଜଲ୍ଦି ଆମେ ପହଞ୍ଚିବା ଯାଇକି ସେଇ ଜଙ୍ଗଲରେ ଏବଂ ସେଇଠିକାର କିଛି ଫଟୋ ଉଠେଇବା ଦର୍ଶକ ବନ୍ଧୁ। ଏଇଠି କୁହୁଡ଼ିରେ ଭର୍ତ୍ତି ହେଇଯାଇଛି ଦର୍ଶକ ବନ୍ଧୁ। ମୁଁ ମଧ୍ୟ ଆଜି HP ଡିଲକ୍ସରେ ବହୁତ କୋସିସ କରୁଛି ବହୁତ ସ୍ପିଡ଼ରେ ଯିବା ପାଇଁ। ତ ଇଏ ଆମର ରାସ୍ତା ସାଇଡ଼ରେ ବି ପ୍ରବଳ ମାତ୍ରାରେ କୁହୁଡ଼ି। ଯାହା ଲାଗୁଛି ମୋତେ ଆମ HP ଡିଲକ୍ସର ଦେହ ଖରାପ ହେଇଯାଇଛି, କାରଣ ତା ଆଗା ଚକାରେ ହାବା କମ୍ ଅଛି ଏବଂ ସେ ବିଲକୁଲ ବି ସୁସ୍ଥ ନାହିଁ। ସିଏ ଏବେ ଅଚେତ ହେବାକୁ ଯାଉଛି, କାରଣ ଜଣାପଡ଼ୁଛି ଆଗ ଚକାରେ ଲିକ୍ ହେଇଯାଇଛି ବୋଧେ। ତ ଆମେ ତାକୁ ଆମର HP ଡିଲକ୍ସକୁ ଚେକ୍ କରତେ ପଡ଼ିବ। ଚେକ୍ କଲେ ଜଣାପଡ଼ିବ। ଏଇ ସାଇଡ଼୍ କୁହୁଡ଼ି ଦେଖନ୍ତୁ, ଆଗ ଆଡ଼େ ବି କୁହୁଡ଼ି। ଏଇ ଯେଉଁ ସବୁ ଏଇ ଖାଲ ଢିପରେ କାଲି ପାଣି ଜମା ହେଇକି ରହିଛି। ତ ଆମ୍ବ ବଉଳ ହେଇଥିଲା, ଆପଣମାନେ କାଲି ଆପଣଙ୍କୁ ଦେଖେଇଥିଲି। ତ ଏଇଠି କିଛି ଆମ୍ବ ଗଛରେ ଏବେ ବି ସେ ପାଚିଲା ପତ୍ର ଅଛି। ସେ ପାତଲା ପତ୍ର ଖସିଗଲା ପରେ ଆମର ନିମ ଗଛରେ ମାନେ ସେ ପିତା ଦେଖିବା ପାଇଁ, ନିମ ପିତା ଦେଖିବା ପାଇଁ ମିଳିବ। ତ ଆଗ ସାଇଡ଼ରୁ କିଛି ଭୟଙ୍କର ଆବାଜ ଆସିବା ତ ଦେଖାଯାଉଛି। ଓ ଏଠି ପ୍ରବଳ ମାତ୍ରାରେ କୁହୁଡ଼ି ଦର୍ଶକ ବନ୍ଧୁ। ତ ଏଇଠି ଆମ ପାଖରେ ଗାଡ଼ି ଏବେ ପାସ୍ କରିଯାଇଛି। ସେଠି ବହୁତ ଲୋକ ଯାଉଛନ୍ତି, ସେମାନେ ବୋଧହୁଏ କାମ କରିବା ପାଇଁ ଯାଇଥିଲେ। ତ ଏଇ ଆମର ଗୋଟିଏ ପୋଖରୀ, ଆରି ପୋଖରୀ ସାଇଡ଼ରେ ବହୁତ ଜଙ୍ଗଲ ମାନ ଏଠି ଆମର ପାଖରେ ଗଛ ପତ୍ରରେ ପରିପୂର୍ଣ୍ଣ ହେଇଛି। ତ ଏବେ ଆମେ ଆସିକି ଆମର ସେଇ ବିରାଟକାୟ ଆମ୍ବ ଗଛ ପାଖରେ ପହଞ୍ଚି ଯାଇଛେ ଦର୍ଶକ ବନ୍ଧୁ।
ତ ଏଇ ସାଇଡ଼୍ରେ ଆମେ ଆପଣଙ୍କୁ କାଲି ଦେଖେଇଥିଲେ, ଏଇ ସାଇଡ଼୍ର ରାସ୍ତା ମାନେ ବନ୍ଦ ହେଇଯାଇଛି ଯିବା ଆସିବା ପାଇଁ। ଆମକୁ ଆମର ଏଇ HB ଡିଲକ୍ସକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତ ଆଜି ଆମେ ସେପଟ ନ ଯାଇକି ଏଇ ଭିତର ସାଇଡ଼୍ ଉପର ଆଡ଼କୁ ଯିବା। ସେପଟ ସାଇଡ଼୍ରେ ଆମେ ଆଜି ଦୌଡ଼ା ଦୌଡ଼ି କରିବା। ତ ଚାଲନ୍ତୁ, ଆମେ ଆସିକି ଜଙ୍ଗଲ ମଧ୍ୟରେ ବା ଜଙ୍ଗଲ ସାଇଡ଼୍ରେ ପହଞ୍ଚି ଯାଇଛେ। ତ ଇଏ ହେଉଛି ସେଇ ଜଙ୍ଗଲର କିଛି ଦୃଶ୍ୟ ଦର୍ଶକ ବନ୍ଧୁ। ତ ଏବେ ଆମେ ଆମର ସେଇ ବସ୍ ଷ୍ଟାଣ୍ଡ ଆଡ଼କୁ ଗତି କରୁଛେ। ଇଏ ଦେଖନ୍ତୁ ସେଇ ବସ୍ ଷ୍ଟାଣ୍ଡର ରାସ୍ତା ଆମର, ଯାହାକି ଆପଣମାନେ ଦୂରରୁ ଦେଖିପାରୁନଥିବେ, ପାଖକୁ ପହଞ୍ଚିଲା ପରେ ହିଁ ଜଣାପଡ଼ିବ ଯେ ମୁଁ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏଠି ଆହୁରି ଗୋଟିଏ ଆମର ଆମ୍ବ ଗଛ ଅଛି ଦର୍ଶକ ଦେଖନ୍ତୁ, ଏଠି ମଧ୍ୟ ଆମ୍ବ ବଉଳ ହେଇଛି। ତ ଆଉ କିଛି ଦିନ ପରେ ସେଇ ଆମ୍ବ ଗଛରେ ଆମ୍ବ ଦେଖିବା ପାଇଁ ମିଳିବ। ତାପରେ ଲୋକମାନେ ସେଇ ଆମ୍ବକୁ ନେଇକି ଆମ୍ବୁଲ ତିଆରି କରିବେ ଏବଂ ତାକୁ ଆମର ବର୍ଷା ଦିନରେ ଆମ୍ବୁଲ କରି ଖାଇବେ। ତ ଏଇଠି ଆମର କିଛି ଇଏ ହେଉଛି ଆମର ସେଇ ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ, ଏଇଠି ଆମର କିଛି ସିନିୟର ମାନେ ଆମର ଦୌଡ଼ା ଦୌଡ଼ି କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଆମେ ତାଙ୍କୁ ପଚାରିବା କୁହୁଡ଼ିରେ କେମିତି ଲାଗୁଛି ତାଙ୍କୁ। ତ ଦର୍ଶକ ବନ୍ଧୁ ଚାଲନ୍ତୁ, ଆମର ସେଇ ଆଗରେ ଆମର କିଛି ସିନିୟର ସିଟିଜେନ୍ ଯାଉଛନ୍ତି, ଯାହାକି ସେମାନେ ଏଇ କୁହୁଡ଼ି ସମୟରେ ବୁଲିବା ପାଇଁ ଆସିଛନ୍ତି। ତ କୁହୁଡ଼ି ସମୟରେ କେ ଟାଇପ୍ର ତାଙ୍କୁ ଅନୁଭୂତି ହେଉଛି ଯେ ସେମାନେ ଦୌଡ଼ିବା ପାଇଁ ଆସିଛନ୍ତି, ତ ତାଙ୍କୁ ଭଲ ଲାଗୁଛି କି ନାହିଁ। ଏମାନେ ହେଉଛନ୍ତି ଆମର ସିନିୟର ସିଟିଜେନ୍। କୁହୁଡ଼ିରେ କେମିତି ଲାଗୁଛି?
କିସ କରିବ ଗୋ?
ହେ କିସ କରିବ? କୁହୁଡ଼ି ତ ଦେଖୁଛ, ବହୁତ ମାତ୍ରାରେ କୁହୁଡ଼ି ପଡ଼ିଛି। ତ ସେଠି ଆମର ଥିଲେ ସିନିୟର ସିଟିଜେନ୍ ମାନେ। ତ କୁହୁଡ଼ି ପ୍ରବଳ ମାତ୍ରାରେ ପଡ଼ିଛି। ତ ଆମକୁ ଏଇ ସାଇଡ଼୍ରେ ବସିକି ଡାଳ ଆମର ଫ୍ୟାମିଲି ସଦସ୍ୟମାନଙ୍କ ପାଇଁ କିଛି ଖାଦ୍ୟ ସଂଗ୍ରହ କରତେ ପଡ଼ିବ। ଏ କ'ଣ ଆମେ ବେଶୀ ଦୂର ପହଞ୍ଚିଗଲେ ନା କ'ଣ? ତ ଆମେ ପୁଣି ବ୍ୟାକଅପ୍ କରିବା। ଏମାନେ ଆସିଛନ୍ତି ଆମର ସିନିୟର ସିଟିଜନ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ଘରକୁ ପହଞ୍ଚି ଯାଇଛି ଏବଂ ଆମର ସେଇ ଫ୍ୟାମିଲିର ସଦସ୍ୟମାନଙ୍କ ପାଇଁ କିଛି ଖାଦ୍ୟର ଆଜି ସଂଗ୍ରହ କରିକି ଆଣିଛି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଦେଖେଇବା। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ତ ଇଏ ଆମର ସେଇ ଫ୍ୟାମିଲିମାନଙ୍କ ପାଇଁ ମୁଁ କାଲି କିଛି ମାନେ ଖାଦ୍ୟର ସଂଗ୍ରହ କରିଥିଲି, ସେଥିପାଇଁ ସେମାନେ ସକାଳୁ ଖାଉଛନ୍ତି। କାରଣ କୁହୁଡ଼ିରେ ଯେଉଁ ଆମର ପାଣି, ଯେଉଁ କୁହୁଡ଼ିରେ ପ୍ରବଳ ମାତ୍ରାରେ ଯେହେତୁ କୁହୁଡ଼ି ହେଉଛି, ସେଥିରେ ପାଣି ମାନେ ଷ୍ଟୋର୍ ହେଇକି ରହୁଛି, ଯାହାଫଳରେ ଆମର ସେଇ ଫ୍ୟାମିଲି ସଦସ୍ୟମାନଙ୍କୁ ମାନେ ତାଙ୍କ ନାକରୁ ସିଙ୍ଗାଣି ବା ଘିଅ ବହୁଛି, ଯାହାକୁ ବନ୍ଦ କରିବା ପାଇଁ ମୁଁ ଶୁଖିଲା ଡାଳର ମାନେ ଶୁଖିଲା ଖାଦ୍ୟର ସଂଗ୍ରହ କରିକି ଆଣିଛି। ତ ଏଇ ଖାଦ୍ୟକୁ ମୁଁ ଖରାରେ ଶୁଖେଇମି, ତାପରେ ଆମର ଫ୍ୟାମିଲି ସଦସ୍ୟମାନଙ୍କୁ ଖାଇବା ପାଇଁ ଦିଆଯିବ। ତ ଚାଲନ୍ତୁ, ଆମର ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛେ। ଧନ୍ୟବାଦ।